କେମିତି ହୁଏ କିନ୍ନରମାନଙ୍କ ଅନ୍ତିମ ସଂସ୍କାର, ଏହା ଜାଣିବା ପରେ ଆପଣ ହେଇଯିବେ ଆଶ୍ଚର୍ଯ୍ୟ। ସଂସ୍କାର ପଦ୍ଧତିରେ ଏମିତି କଣ ରହିଛି ଯାହାକୁ ଜାଣିନାହାନ୍ତି ସମସ୍ତେ? ଯଦି ଜାଣିନାହାନ୍ତି ତ ଜାଣନ୍ତୁ। ମୃତ୍ୟୁ ପରେ କେମିତି ହୋଇଥାଏ କିନ୍ନରମାନଙ୍କ ଅନ୍ତିମ ସଂସ୍କାରର ବା ଶେଷକୃତ୍ୟ। ସବୁବେଳେ ଅନ୍ୟମାନଙ୍କ ଲାଗି ରହସ୍ୟମୟ କିନ୍ନର ସମାଜ। କିନ୍ନର ସମାଜ ସମ୍ପର୍କରେ ଜାଣିବାକୁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। ତାଙ୍କ ବେଶଭୂଷା ଠାରୁ ଆରମ୍ଭ କରି ତାଙ୍କ ଲାଇଫଷ୍ଟାଇଲ ସବୁ କିଛି ଥାଏ ସିକ୍ରେଟ। କିନ୍ନର ମାନଙ୍କ ଜୀବନରେ ଏମିତି ଅନେକ କିଛି ରହିଛି ଯାହା କେହି ଜାଣିନାହାନ୍ତି କିମ୍ବା ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି। ଏମିତି ତାଙ୍କ ଜୀବନ ସହ ଜଡ଼ିତ କିଛି ବିଷୟକୁ ଗୋପନ ରଖିବାକୁ ଉଦ୍ୟମ କରାଯାଇଥାଏ। ଏହାରି ଭିତରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା କିନ୍ନରମାନଙ୍କ ମୃତ୍ୟୁ ପରର କଥା। ଯେତେବେଳେ ଅନ୍ୟ କିନ୍ନରଙ୍କ ମୃତ୍ୟୁ ହୋଇଥାଏ, ସେତେବେଳେ ତାଙ୍କ ଅନ୍ତିମ ସଂସ୍କାରକୁ ଅତି ଗୋପନୀୟ ଭାବେ କରାଯାଇଥାଏ, ଯେଉଁ ବିଷୟରେ କେହି ବି କିଛି ଜାଣିପାରନ୍ତି ନାହିଁ। ଏବେ ଜାଣନ୍ତୁ ସେହି ସବୁ ସିକ୍ରେଟ ବିଷୟରେ। ଯେତେବେଳେ ଜଣେ କିନ୍ନରଙ୍କ ମୃତ୍ୟୁ ହୋଇଥାଏ, ସର୍ବପ୍ରଥମେ ତାଙ୍କ ମୃତଦେହକୁ ଧଳା କପଡ଼ାରେ ଗୁଡ଼ାଇ ଦିଆଯାଏ। ପରେ ମୃତଦେହରେ ଯଦି କୌଣସି ଜିନିଷ ବନ୍ଧା ଯାଇଥାଏ, ତାକୁ ଖୋଲା ଯାଇଥାଏ। ଏପରିକି ବନ୍ଧା ହେଇଥିବା କୌଣସି ଛୋଟିଆ ଜିନିଷକୁ ଛଡ଼ା ଯାଇନଥାଏ। ଏମିତି କରିବା ଦ୍ୱାରା ତାଙ୍କ ଆତ୍ମାକୁ ମୁକ୍ତି ମିଳିବ ବୋଲି କୁହାଯାଇଥାଏ। ଏହାପରେ କିନ୍ନରଙ୍କ ମୃତଦେହକୁ ଜୋତା ବା ଚପଲରେ ମାଡ଼ ମରାଯାଇଥାଏ। ଏପରି କରିବା ଦ୍ୱାରା ସେହି ଜନ୍ମର ସମସ୍ତ ପାପ ପ୍ରାୟଶ୍ଚିତ ହୋଇଥାଏ ବୋଲି ସମସ୍ତଙ୍କର ମାନ୍ୟତା ରହିଛି। ସବୁଠୁ ବଡ଼ କଥା ହେଲା, କିନ୍ନରଙ୍କ ଅନ୍ତିମ ସଂସ୍କାରକୁ ଲୁଚା ଛପାରେ କରାଯାଇଥାଏ, ଯେମିତିକି ଅନ୍ତିମ ସଂସ୍କାରର କେହି ଟେର ପାଇବେ ନାହିଁ ଓ କେହି ଦେଖିପାରିବେ ନାହିଁ। ବିଶ୍ୱାସ ରହିଛି, ମୃତ କିନ୍ନରଙ୍କ ଅନ୍ତିମ ଯାତ୍ରାକୁ ଯଦି କେହି ଦର୍ଶନ କଲେ, ତେବେ ସେହି ବ୍ୟକ୍ତି ପରବର୍ତ୍ତୀ ଜନ୍ମରେ କିନ୍ନର ହୋଇ ଜନ୍ମଗ୍ରହଣ କରିବେ। ସେଥିପାଇଁ କିନ୍ନରଙ୍କ ଶେଷକୃତ୍ୟ ଲୁଚା ଛପାରେ ରାତିରେ ହିଁ କରାଯାଇଥାଏ। ଭାରତର ଅଧିକାଂଶ କିନ୍ନର ହିନ୍ଦୁ ଧର୍ମରେ ବିଶ୍ୱାସ ରଖନ୍ତି। ହିନ୍ଦୁ ଧର୍ମ ଅନୁସାରେ ମୃତଦେହକୁ ପୋଡ଼ା ଯାଇଥାଏ, କିନ୍ତୁ ହିନ୍ଦୁ ଧର୍ମରେ ମାନୁଥିବା କିନ୍ନରମାନଙ୍କ ମୃତଦେହ ପୋତା ଯାଇଥାଏ। କିନ୍ନରଙ୍କ ପାର୍ଥିବ ଶରୀରକୁ ମାଟି ତଳେ ପୋତା ଯାଇଥାଏ। ଏ ପ୍ରଥା ଅନେକ ବର୍ଷ ହେବ ଚାଲିଛି। ଏହିଭଳି ଭାବେ ହେଇଥାଏ କିନ୍ନରମାନଙ୍କ ଅନ୍ତିମ ସଂସ୍କାର। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଛି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।